ଆମ ମାଛ ଭଜା ପ୍ରସ୍ତୁତ ହେଇଗଲା।
ଖଟା ନେବୁ କି?
ଆଉ ଏବେ ଏଠି ଖଟା ତରକାରୀ ସବୁ, ପଖାଳ ଭାତ ଆଉ ମାଛ ଭଜା,
ଖଟା ନାହିଁ। ଆଉ ପିଆଜ ଦେବ ଦିଅ।
ସଜନା ଶାଗ ଆଗେରା, ସଜନା ଶାଗ ଆଗେରା।
ଏଠି ପୋଟଳ, ଶାଗ, କଲରା। କେତେ ଲାଗିବ ଯେ
ହଁ।
ମାଛ। ଆଜି ଆମର ମା ବିଲ ପଟେ ଯାଇଥିଲା, ହେଲେ ଦେଖିଲା ସେ ଆମ ପୁଲିଆରେ ମାଛ ବହୁଥିଲେ, ଜାଲ ପକେଇକି ମାଛ ନେଇକି ଆସିଛି। ଆଉ ଏବେ ଆମର ମାଛ ଭଜା ଆମ ଘରେ କେହି ଖାଆନ୍ତିନି, କେବଳ ଆମେ ଦୁଇ ଭାଇ ଖାଉ। ସେଥିପାଇଁ ଆମ ପାଇଁ ଗୋଟେ ବାହାରେ ଏଇ ଭଙ୍ଗା ଚୁଲିରେ ରୋଷେଇ କରିକି ଦେବେ, କାହିଁକିନା ଆମ ଘରେ ନିରା ଆଇଁଷ ଲୋକ ଅଛନ୍ତି।
ମୁଣ୍ଡଳି ଯାଇନା ବଇଛି ଆଉ ଇଆଡେ ଭିଡିଓଟା ବନଉ।
ଆମେ ବାହାରେ ଆଇଁଷ ଫାଇଁଷ କ'ଣ ଆଣିଲେ, ଅଣ୍ଡା ଫଣ୍ଡା ଯାହା ବି ତରକାରୀ ଆଣୁ, ଏଇଠି ରୋଷେଇ କରିଦେବେ ବାହାରେ, କାହିଁକିନା ଘର ଭିତରକୁ ଆଇଁଷ ପ୍ରବେଶ ନାହିଁ। ଖାଲି ଅନଲି ଆମ ଦୁଇ ଭାଇ ଲାଗି ବାହାରେ ଆଇଁଷ ରୋଷେଇ କରିବା ପାଇଁ ଏଇଠି ରୋଷେଇ ହେବ। ଏଠି ସବୁ ଘର ଭିତରେ ଅଲଗା ରୋଷେଇ ହୁଏ, ଘର ଭିତରେ ଅଲଗା ରୋଷେଇ ହେବ, କିନ୍ତୁ ଆମ ପାଇଁ ସେ ବାହାରରେ ସେଇଠି ରୋଷେଇ କରାହେବ। କ'ଣ କରିବା ବର୍ତ୍ତମାନ ବାହାରେ ଏବେ ବାହାର ଚୁଲିରେ ନିଆଁ ଜଳାଯାଇଛି, କାହିଁକିନା ଘର ଭିତରେ
ଆଉ ଏଇଟା ଗୋଟେ ଧରିକି ପଡିକିନା ଏଇଟା ଖାଇଦଉଛୁ, ଏଇଟା
ନାଇଁ ଭାଇ, ସିନା ଖାଇଥିଲୁ ବେଳେ କମିଥିଲା କି ନାଇଁ?
ଆମକୁ ରୋଷେଇ କରିବା ପାଇଁ ଦେବେନି। ଏବେ ହଳଦୀ ଦିଆହେଲା, ତା ଉପରେ ଲଙ୍କାଗୁଣ୍ଡ
ହଁ, ଏତିକି।
ମିକ୍ସ କରାଯାଉଛି। ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଟିକେ ନାହିଁ,
ଲୁଣ ବି ଆଣବେ।
ଏ ଲୁଣ ଟିକେ।
ଭାଇ।
କଥା କହୁଛ କିଛି ମାନେ।
ତାପରେ ଲୁଣ ଟିକେ ଦେଇକି ତାୱାରେ
କିରା କରିଦେବ।
ମାଛ ତାୱାରେ ପକେଇ ଦିଆଯାଇଛି।
ସାଢେ 6ଟା ଉଠେଇଲୁ।
ଦେଇଦେଲୁ।
ଏବେ ମାଛ ତାୱାରେ ପଡ଼ିବାରୁ କି ବାସ୍ନା, ଟେଷ୍ଟ! ଏ ମାଛ ହେଲେ ତ ଖାଇବା ଭାତ ପଖାଳ ଭାତ।
ସେଇ ଗାଙ୍ଗୁଲି ବାଳେ ଡାକି ଯାଉ ଯାଉ ମାଛ ଆଣିଲେ ଇରା
କିରା ଡାକି ଯାଇଥିଲେ?
କିଏ ଡାକି
ଏକରେ ଦେଇଦେ।
ଦେଖିପାରୁଥିବ ବହୁତ ନିଆଁ ଜଳୁଛି।
ଏଇ କଟା ପୋଡ଼ିନି।
ମାଛ ବି ପୁରା ହେଇସାରିଲାଣି।
ଧୋଇଲେ ସିନା କିଣିଦେବି, କିଣିଦେଇ ଦେଖିବି।
ନିଆଁ ତାପମାତ୍ରା ବହୁତ।
କପଡ଼ା ନାହିଁ, ପତର ନାହିଁ, ଆଉ କିଣିଦେବି।
ଏବେ କିଛି ସମୟ ପରେ ହେଇଗଲେ ଓହ୍ଲେଇଲେ ଆମେ ଚାକରି ମାମା କରିବା।
ଏଇ କପଡ଼ାଟା ଦରକାର ଦିଅ ତ। ଏଇଟା।
ମତେ କହିବୁନି ଫୁକବାକୁ, ମୁଁ ନେଇକିରି ପୁଣି ପାଏ।
ରମି ମୋର ପୁଡେଇକିନା ଏଇନା ମସଲା କରିନା ଖାଇବା।
ଦେଖିପାରୁଥିବ ପୁରା ମାଛ ଅଛି ପାଗେଇଲା।
ଚାରା ପୁଡ଼େଇକି ଖାଇଦେଲି।
ଆଣେ କାହିଁରେ ଗୋଟେ ଆଣେ।
A few minutes later.
ଏବେ ମାଛ ଟିକେ ହେଇଯାଇଛି, ଏବେ ମାଛକୁ ପଲଟା ହେବ, ଦେଖିପାରୁଥିବ। ତାପରେ ପଲଟେଇଲେ ଚାକରି ମାମା ପୁରା ଟେଷ୍ଟି ଟେଷ୍ଟି।
ପୋଡ଼ିଗଲା ବୋଧେ।
ୱାଓ, ବ୍ୟୁଟିଫୁଲ!
ଆଉ ଟିକେ ତେଲ ଦରକାର।
ଚିକେନ ମସଲା କେନେ ଆଲୁ ଟିକେ ଦେଲୁ।
ବଢ଼ିଆ ବାସ୍ନା ହେଉଛି।
ଆଉ ଟିକେ ତେଲ ଆଣେ।
ଜଲ୍ଦି ଭାଜି ଦେ, ଏକାଥରେ ଭାତ ବାଢ଼ିକି ଖାଇବୁ।
ହେଲେ
12 seconds later.
ବର୍ତ୍ତମାନ ମାଛ ଭଜା ରେଡ଼ି ହେଇଗଲା। ଏବେ ଆମେ ମାଛ ଖାଇବା। ପୁରା ଟେଷ୍ଟ, ବଢ଼ିଆ ଲାଗୁଛି ମାଛ।
ମୁଁ ଦେଖ ଦେଖ ମାଛ।
ଆମ ମାଛ ଭଜା ପ୍ରସ୍ତୁତ ହେଇଗଲା।
ଖଟା ନେବୁ କି?
ଆଉ ଏବେ ଏଠି ଖଟା ତରକାରୀ ସବୁ, ପଖାଳ ଭାତ ଆଉ ମାଛ ଭଜା, ଏଠି
ଖଟା ନାହିଁ। ଆଉ ପିଆଜ ଦେବ ଦିଅ।
ସଜନା ଶାଗ ଆଗେରା, ସଜନା ଶାଗ ଆଗେରା।
ପୋଟଳ, ଶାଗ, କଲରା। କେତେ ଲାଗିବ ଯେ।
ହଁ, ଏଇ ଉପରୁ ଟେକଲେ ଯାଇକିନା।